ବର୍ତ୍ତମାନ SRC କ'ଣ କହୁଛନ୍ତି ଦେଖିବା। ବର୍ତ୍ତମାନ ଯିବା ଅନିତା।
ଦେଖନ୍ତୁ ମାନସ, ଯେଭଳି ଭାବେ ବାତ୍ୟା ତିତଲିକୁ ନେଇକି ସମସ୍ତ ପ୍ରକାର ଆଶଙ୍କା ରହିଥିଲା, ତେବେ ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ। ଆମେ ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସହିତ, କିଭଳି ରହିଛି ସ୍ଥିତି ଆଉ କ୍ଷୟକ୍ଷତିକୁ ନେଇ କିଭଳି ଆକଳନ କରାଯାଇଛି ଆମେ ଅଧିକ ପଚାରିବା। ସାର୍, ଏମ୍ଏସ୍ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ସାର୍ ଜାଣିବାକୁ ଚାହିଁବି, ଯେଉଁ ବାତ୍ୟାକୁ ନେଇ ରାଜ୍ୟବାସୀ ଆତଙ୍କିତ ଥିଲେ, ଏବେ ସ୍ଥିତି କେମିତି ରହିଛି, କେଉଁ ଜିଲ୍ଲା ବିଶେଷ ଭାବେ କ୍ଷୟକ୍ଷତି ଅଛି?
ଆମର ଯେଉଁ ବାତ୍ୟା ଥିଲା, ସକାଳ 4:30ରୁ 5:30 ଭିତରେ ଶ୍ରୀକାକୁଲମ ଜିଲ୍ଲାର ପଳାସାଠାରେ ଏହାର ଲ୍ୟାଣ୍ଡଫଲ୍ ହେଇଥିଲା ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିଛି ସେଟା 2-3 ଘଣ୍ଟା ଲାଗେ ଏବଂ ତା କିଛି ସମୟ ପରେ ତାପରେ ସେ ଓଡ଼ିଶା ଭିତର ଦେଇକି ୱେଷ୍ଟବେଙ୍ଗଲ ଆଡ଼କୁ ମୁହେଇବ ଏବଂ ପ୍ରାୟ ସନ୍ଧ୍ୟା ସୁଦ୍ଧା ଏଇଟା ଆକ୍ଟିଭ ରହିବ। ଏବଂ ଏହି ବାତ୍ୟା ଫଳରେ ବହୁ ଜାଗାରେ ପ୍ରବଳ ବର୍ଷା ହେବ ଏବଂ ସେ ସୂଚନା ସବୁ ଜାଗାରେ ଜାରି କରାଯାଇଛି। ଆମେ ବିଭିନ୍ନ ଜିଲ୍ଲାରୁ ଆମେ ରିପୋର୍ଟ ପାଇଛୁ ଏବଂ ବିଶେଷ କରି ଆମର ଆଶଙ୍କା ଥିଲା ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କ୍ଷୟକ୍ଷତି ଅଧିକ ହେବ। ଗଞ୍ଜାମ ଜିଲ୍ଲାରେ ଯେଉଁ ୱିଣ୍ଡ ସ୍ପିଡ଼ ଥିଲା ଗୋପାଳପୁର ଠାରେ ମ୍ୟାକ୍ସିମମ୍ ଥିଲା 126 kilometre per hour ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କର ରିପୋର୍ଟ ଅନୁସାରେ ସେଠାରେ ବେଶୀ କିଛି କ୍ଷୟକ୍ଷତି ହେଇନି, ରୋଡ଼ କମ୍ୟୁନିକେସନ୍, ଟେଲିକମ୍ୟୁନିକେସନ୍ ସବୁ ଠିକ୍ ରହିଛି। କିନ୍ତୁ ଆମେ ଯାହା ଗଜପତି ଠାରୁ ଖବର ପାଇଥିଲୁ, ଗଜପତି ଜିଲ୍ଲାରେ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି। ତାଙ୍କର ଯେଉଁ ରୋଡ଼ କମ୍ୟୁନିକେସନ୍ ରହିଛି, ମାନେ ଆମର ପାରଳାଖେମୁଣ୍ଡି ଟୁ କାଶୀନଗର, କାଶୀନଗର ଠାରୁ ଏବଂ ଗୁଣପୁର ଆଡ଼କୁ, ତା ଛଡ଼ା ପାରଳାଖେମୁଣ୍ଡିରୁ ମୋହନା, ପାରଳାଖେମୁଣ୍ଡିରୁ ଗୋସାଣୀ, ଏ ସମସ୍ତ ରୋଡ଼ କମ୍ୟୁନିକେସନ୍ ଆମର ଡିସରାପ୍ଟ ହେଇଛି ଏବଂ ଚେଷ୍ଟା ଚାଲିଛି ସେ ରୋଡ଼ ଗୁଡ଼ିକୁ କିଭଳି ଭାବରେ ଖୋଲିବ। ତା ଛଡ଼ା ଯେଉଁ ଆମର ଥାଚେଡ୍ ହାଉସ୍ ରହିଛି, ଆଜବେଷ୍ଟସ୍ ଘର ରହିଛି, ସେ ଘର ଗୁଡ଼ିକ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି। ତା ଛଡ଼ା ଷ୍ଟ୍ରିଟ୍ ଲାଇଟ୍ ଏଗୁଡ଼ିକ ଏବଂ ରୋଡ଼ ବ୍ଲକେଜ୍ ଏଗୁଡ଼ା ସବୁ ହେଇଛି।
ସାର୍, ଯେଭଳି ଭାବେ କୁହାଯାଉଛି ଭୋର ପ୍ରାୟ 5:30 ସୁଦ୍ଧା ଲ୍ୟାଣ୍ଡଫଲ୍ କଲା ପରେ ଏହି ସ୍ଥିତି ସବୁ ଉପୁଜିଛି, ରାସ୍ତା ବ୍ଲକେଜ୍ ହେଉ, ଖୁଣ୍ଟ ପଡ଼ିଯିବା ହେଉ କିମ୍ବା ଗଛ ପଡ଼ିଯିବା ହେଉ, ତା ନେଇ ସେ ସମାଧାନ ବାଟ କେମିତି କଢ଼ାଯାଇଛି ଏବଂ କିଭଳି ଭାବେ ଯଥାଶୀଘ୍ର ତାର ସମସ୍ୟା ସମାଧାନ ହେବ?
ଆମର ଲକ୍ଷ୍ୟ ରହିଛି ଯେ ଅଳ୍ପ ସମୟ ଭିତରେ ରୋଡ଼ କମ୍ୟୁନିକେସନ୍ କିଭଳି ଭାବରେ ରିଷ୍ଟୋର ହେବ, ସେଥିପାଇଁ ଆମର ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ରହିଛି, R&B, rural works ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ତା ଛଡ଼ା ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ, ସେମାନେ ସମସ୍ତେ ଏହି କାର୍ଯ୍ୟରେ ଲାଗିଛନ୍ତି। ତା ଛଡ଼ା ଇଲେକ୍ଟ୍ରିସିଟି ସପ୍ଲାଏ କମ୍ପାନୀ ମଧ୍ୟ ଏଥିରେ ଯେଉଁ ଯେଉଁ ଜାଗାରେ ଡିସରପ୍ସନ୍ ହେଇଛି ସେଗୁଡ଼ିକୁ ରିଷ୍ଟୋର କରିବା ପାଇଁ ସେ ଚେଷ୍ଟାରେ ଅଛନ୍ତି।
ଯେଭଳି ଭାବେ ଆପଣ କହୁଥିଲେ ଗଜପତି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେଉଛି, ଏନେଇ କିଛି କୌଣସି ଜାଗାରେ ମୃତ୍ୟୁର ସମ୍ଭାବନା ଅଛି କି, କୌଣସି ମୃତ୍ୟୁ ଘଟିଛି କି କାହାର, ଏବଂ ଏଥିସହିତ ବିଶେଷ ଭାବରେ ଆଉ କେଉଁ କେଉଁ ଜିଲ୍ଲାରେ ଏଫେକ୍ଟେଡ୍ ଏରିଆ ମାନଙ୍କରେ ଆପଣଙ୍କ ତରଫରୁ, ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି?
ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ସିଫ୍ଟ କରିଥିଲୁ ଏବଂ ତାଙ୍କୁ ଆମର ବିଭିନ୍ନ ସେଲ୍ଟରରେ ରଖିଥିଲୁ ଏବଂ ତା ଫଳରେ ସେମାନେ ଗୋଟିଏ ସୁରକ୍ଷିତ ଅବସ୍ଥାରେ ଥିଲେ ଏବଂ ବର୍ତ୍ତମାନର ରିପୋର୍ଟ ଅନୁସାରେ କୌଣସି ଜାଗାରେ କୌଣସି ଲୋକ ମୃତାହତ ହେବାର ସୂଚନା ଆମ ପାଖରେ ନାହିଁ।
ସାର୍, ଯେଭଳି ଭାବେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି, ବାତିଲ କରିଦିଆଯାଇଛି, ତ ବାତ୍ୟାର ସମ୍ଭାବନା ସ୍ଥିତିକୁ ନେଇକି ଆଗାମୀ ଦିନରେ କେମିତି ଏ ସ୍ଥିତିକୁ ରଖାଯିବ, କଲେଜ ସ୍କୁଲ ଖୋଲିଯିବା ନେଇ କ'ଣ ସୂଚନା ସାର୍?
ସରକାର ନିଷ୍ପତ୍ତି ନେଇଥିଲେ 11 ଏବଂ 12 ତାରିଖ ଦିନ ଛୁଟି କରିବେ ଏବଂ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ହେଭି, ଏକ୍ସଟ୍ରିମଲି ହେଭି ରେନଫଲ୍ର ମଧ୍ୟ ସୂଚନା ରହିଛି ଏବଂ ପରିସ୍ଥିତି ଉପରେ ଆମର ସମ୍ପୂର୍ଣ୍ଣ ନଜର ରହିଛି ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପରେ ମଧ୍ୟ ନଜର ରହିଛି। ଆସନ୍ତା 24 ଘଣ୍ଟାର ବର୍ଷା ହେଲା ପରେ କିଭଳି ଭାବରେ ପରିସ୍ଥିତି ହେବ ସେଗୁଡ଼ିକୁ ମଧ୍ୟ ଆମେ ନଜରରେ ରଖିଛୁ।
ସାର୍, ଯେଭଳି ଭାବେ ଗତକାଲିଠାରୁ ଦିନ ତମାମ ରାତି ସାରା ଆପଣମାନେ ସେଇ ଅପଡେଟ୍କୁ ନେଇ କହୁଛନ୍ତି, ତ କିଭଳି ରହିଥିଲା ସେ କାର୍ଯ୍ୟକ୍ରମ? ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଗଜପତି ଜିଲ୍ଲାରେ ଅଧିକ ଲୋକ ଏଫେକ୍ଟେଡ୍ ହେଇଛନ୍ତି, ତ ସେମାନଙ୍କ ପାଖରେ ରିଲିଫର ବ୍ୟବସ୍ଥା କେତେ ଦୂର ପହଞ୍ଚି ପାରିଛି?
ଗଜପତି ଜିଲ୍ଲାରେ ଗତକାଲି 81ଟି ଆମର ଯେଉଁ ସେଲ୍ଟର ଲୋକମାନଙ୍କୁ ରଖାଯାଇଥିଲା, ପ୍ରାୟ 2264 ଜଣ ତାଙ୍କୁ ରଖାଯାଇଛି ଯେଉଁମାନେ କି ଭଲନରେବୁଲ୍ ଥିଲେ ଏବଂ ଯେଉଁ ଯେଉଁ ଜାଗାରେ ଲୋକମାନଙ୍କର ଘର ଭାଙ୍ଗିଛି ତାଙ୍କୁ ତହସିଲଦାର ମାନେ ପଲିଥିନ୍ ସିଟ୍ ଯୋଗାଇ ଦେବେ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ରନ୍ଧା ଖାଦ୍ୟର ଆବଶ୍ୟକ ଅଛି ତାଙ୍କୁ ଯୋଗାଇ ଦେବେ। ତା ଛଡ଼ା ଡ୍ରାଏ ରାସନର ମଧ୍ୟ ବ୍ୟବସ୍ଥା କରାଯିବ। ଏଇସବୁ ଆମର ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ରୋସେସ୍, ସେଗୁଡ଼ିକୁ ଡିସିସନ୍ ନେବା ପାଇଁ ସବୁ ତହସିଲଦାର ମାନେ ସମସ୍ତ ମାନେ ଯେଉଁ କର୍ମଚାରୀ ସେମାନେ ଅଥରାଇଜ୍ ଅଛନ୍ତି, ଏମାନେ ସେବାର ବ୍ୟବସ୍ଥା ସେ କରିବେ।
ସାର୍, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେଭଳି ଭାବେ ବାତ୍ୟା ତିତଲିକୁ ନେଇ ଏବେ ରାଜ୍ୟବାସୀ ଆତଙ୍କିତ ଅଛନ୍ତି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସେଇଭଳି ଭାବରେ ପବନ କିମ୍ବା ବର୍ଷାର ଆବେଗ ଆମେ ଦେଖୁନାହୁଁ। କିନ୍ତୁ ସମସ୍ତଙ୍କୁ ସୂଚନା କ'ଣ ଦେବାକୁ ଚାହିଁବେ? ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଅଛନ୍ତି ଗୋପାଳପୁର ସାଇଡ଼ରେ ଲୋକ ଅଛନ୍ତି, ଏନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆପଣଙ୍କ ତରଫରୁ କ'ଣ କହିବେ?
ଆପଣ ଜାଣିଛନ୍ତି ଆମର ଲ୍ୟାଣ୍ଡଫଲ୍ ହେଇଯାଇଛି ଆମର ପଲାସାଠାରେ ଏବଂ ଆଉ 2-3 ଘଣ୍ଟା ପରେ ସେଇଟା ଗଞ୍ଜାମ ଗଜପତିରୁ ଅପସରିଯିବ। ତ ନିଶ୍ଚିତ ଭାବରେ ଯେଉଁ ଆଶଙ୍କା ଥିଲା ବା ରହିଛି ସେଇ ଦୁଇ ଜିଲ୍ଲାର ଲୋକଙ୍କ ପାଇଁ ସେ ଆଶଙ୍କା ଟଳିଯିବ। ଆଉ କିଛି ସମୟ ଭିତରେ ସେଠାରେ ପରିସ୍ଥିତି ଇମ୍ପ୍ରୁଭ୍ ହେଇଯିବ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ସାର୍ ଆମକୁ ସମସ୍ତ ସୂଚନା ଦେଉଥିଲେ, ଯେଉଁ ଆଶଙ୍କା ଥିଲା ବାତ୍ୟା ତିତଲିକୁ ନେଇ ତା ସାମାନ୍ୟ ଟଳି ଯାଇଛି ଏବଂ କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ, କିନ୍ତୁ ସମସ୍ତଙ୍କ ଆଲର୍ଟନେସ୍ ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ରହିଛି। ଏନେଇ ବାତ୍ୟା ତିତଲିର ସମସ୍ତ ସମ୍ଭାବ୍ୟ ସ୍ଥିତିକୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସବୁ day to day, time to time update ସହିତ ରହିଛନ୍ତି ଏବଂ ରାଜ୍ୟବାସୀଙ୍କୁ ସତର୍କ ସହିତ ଆଲର୍ଟ କରୁଛନ୍ତି। ମାନସ।
ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସୂଚନା ପାଇଁ। ଯାହା ଦେଖୁଥିଲେ ଆପଣ କି SRC Vishnupada ସେଠି ଦେଉଥିଲେ ସୂଚନା, ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବାର ସମ୍ଭାବନା ରହିଛି, ବର୍ଷା ପ୍ରବଳ ହେବ ଏବଂ ସେଥିପାଇଁ ସ୍କୁଲ କଲେଜ ଯାହା ଛୁଟି ଘୋଷଣା କରାଯାଇଥିଲା ଆଗାମୀ 24 ଘଣ୍ଟା ମଧ୍ୟରେ ତା ନେଇ ଶେଷ ନିଷ୍ପତ୍ତି ନିଆଯିବ ଯେ ଯଦି ବର୍ଷାର ପ୍ରଭାବ ଲାଗି ରହିଲା ତାହେଲେ ଛୁଟିକୁ ମାନେ ଆଗକୁ ବଢ଼ାଯିବ ନା କ'ଣ କରାଯିବ, ସେ ନେଇ ମଧ୍ୟ ସୂଚନା ନେବାର ସମ୍ଭାବନା ରହିଛି। ଯଦିଓ ବର୍ଷାର ପ୍ରଭାବରେ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଲା ଭଳିଆ କୌଣସି ପରିସ୍ଥିତି ନାହିଁ, ତଥାପି ଲୋକମାନେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସଚେତନ ରହିବା କଥା ବୋଲି SRC କହୁଥିଲେ। ଯଦିଓ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଲୋକଙ୍କୁ ଥଇଥାନ କରିବା ପାଇଁ ସୁରକ୍ଷିତ ସ୍ଥାନରେ ତାଙ୍କୁ ନେଇକି ରଖାଯାଇଛି, ତଥାପି ଲୋକମାନେ ନିଜେ ମଧ୍ୟ ସଚେତନ ହେବା ଆବଶ୍ୟକ ଏବଂ ଆଗାମୀ ସମୟରେ ଯାହା ଯେମିତି କୁହାଯାଉଛି ଉତ୍ତର ପୂର୍ବ ଦିଗକୁ ଗତି କଲେ ତାହା ଆଉ ଟିକେ କିଛିଟା ବର୍ଷା ପ୍ରଭାବ ବେଶୀ ବଢ଼ିବ, ତାକୁ ନେଇକରି ମଧ୍ୟ ଯେତେବେଳେ ଲୋକମାନେ ଜାଣିବା କଥା ଏବଂ ଲୋକମାନେ ତାକୁ ନେଇକରି ବେଶୀ ଭୟଭୀତ ନ ହେବା ପାଇଁ ମଧ୍ୟ ବିଷ୍ଣୁପଦ ସେଠି ଯାହା ଆମର SRC ସୂଚନା ଦେଉଥିଲେ। ତେବେ ଆମେ ଯାହା ଦେଖୁଥିଲେ କିଛି ଦିନ ପୂର୍ବରୁ ଯେତେବେଳେ ବଙ୍ଗୋପ ମହାସାଗରରେ ମାନେ ଗୋଟେ ଲଘୁଚାପ ସୃଷ୍ଟି ହେଇଥିଲା, ତାହା କ୍ରମେ ଧୀରେ ଧୀରେ ଅବପାତ, ଗଭୀର ଅବପାତ, ତାପରେ ପୁଣି ତାକୁ ସାଇକ୍ଲୋନ୍ ରୂପରେ ଯେତେବେଳେ ପରିବର୍ତ୍ତିତ ହୋଇଥିଲା ଏବଂ ଧୀରେ ଧୀରେ ଗତି କରିଥିଲା ଉପକୂଳ ଅଞ୍ଚଳ ଆଡ଼କୁ, କେଉଁ ଦିଗକୁ ମୁହେଁବ ତାକୁ ନେଇକରି ମଧ୍ୟ ମାନେ ଟିକେ ଅସାମଞ୍ଜସ୍ୟ ଥିଲା, ଲାଗି ରହିଥିଲା। ଯଦିଓ ଧୀରେ ଧୀରେ ତାହା ସିଭିୟର ସାଇକ୍ଲୋନ୍ ଏବଂ ତାପରେ ଭେରି ସିଭିୟର ସାଇକ୍ଲୋନ୍ ଯେତେବେଳେ ରୂପାନ୍ତରିତ ହେଲା ଏବଂ ଆଶା କରାଯାଉଥିଲା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗୋପାଳପୁର କିମ୍ବା ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଯଦି ସେଭଳି ସ୍ଥିତି ଉପୁଜିଥାନ୍ତା ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତିର ପରିମାଣ କିଛିଟା ଅଧିକ ହୋଇଥାନ୍ତା, ତାର ପ୍ରଭାବ ଟିକେ ବେଶୀ ପଡ଼ିଥାନ୍ତା, ପବନର ବେଗ ଆହୁରି ଅଧିକ ରହିଥାନ୍ତା। କାରଣ ଯେତେବେଳେ ପଲାସାରେ ଲ୍ୟାଣ୍ଡଫଲ୍ କଲା ସେତେବେଳେ ପଲାସାରେ ତାର ପବନର ବେଗ ରହିଥିଲା 150ରୁ 160 କିଲୋମିଟର ଏବଂ ତାରି ପ୍ରଭାବରେ ଗୋପାଳପୁର ଅଞ୍ଚଳରେ 125ରୁ 126 କିଲୋମିଟର ପର୍ଯ୍ୟନ୍ତ ତାର ବେଗ ରହିଥିଲା। ଯଦିଓ ତାପରେ ଯେତେବେଳେ ଧୀରେ ଧୀରେ ଅତିକ୍ରମ କରୁଛି, ବର୍ତ୍ତମାନ ଗୋପାଳପୁର ଦେଇ ଅତିକ୍ରମ କରିବ, ତାରି ଧୀରେ ଧୀରେ ଲ୍ୟାଣ୍ଡଫଲ୍ କରିବା ପରେ କିନ୍ତୁ ଯେମିତି ତାର ନେଚର ରହିଛି ବାତ୍ୟାର କି ତାର ପବନର ବେଗ ଧୀରେ ଧୀରେ କମିବାର ସମ୍ଭାବନା ରହିଛି ଏବଂ ତାହା ମଧ୍ୟ ହେଉଛି ପବନର ବେଗ ଧୀରେ ଧୀରେ କମିବାରେ ଲାଗିଛି। ଯେତିକି ଆଗକୁ ବଢ଼ି ବଢ଼ି ଯିବ ସେଥିରେ ପବନର ବେଗ ଧୀରେ ଧୀରେ କମିବ, କିନ୍ତୁ ତା ପ୍ରଭାବରେ ବର୍ଷା ହେବ, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆମେ ଗତକାଲିରୁ ରାତିରୁ ସୂଚନା ରହିଛି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଇଛି। ଗୋପାଳପୁର କୁହନ୍ତୁ କିମ୍ବା ବାଲେଶ୍ୱର କୁହନ୍ତୁ କିମ୍ବା କଟକ କୁହନ୍ତୁ କିମ୍ବା ଅନ୍ୟାନ୍ୟ କେତେକ ରାଜ୍ୟର ସ୍ଥାନରେ ମଧ୍ୟ ଉପକୂଳବର୍ତ୍ତୀ କେତେକ ସ୍ଥାନରେ ତାରି ପ୍ରଭାବରେ ପ୍ରବଳ ବର୍ଷା ହେଇଛି। ଗତକାଲି ରାତିରୁ ଆରମ୍ଭ, ମାନେ କାଲି ଦିନରୁ ଆରମ୍ଭ ହୋଇଯାଇଥିଲା ଏବଂ ରାତିରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଯଦିଓ ସକାଳେ ତାର ପ୍ରଭାବ କିଛିଟା କମିଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ କିମ୍ବା ଅନ୍ୟାନ୍ୟ କେତେକ ଅଞ୍ଚଳରେ ବର୍ଷାର ସେଥିରେ ପ୍ରଭାବ ନାହିଁ। ତଥାପି ଯେତେବେଳେ ଏ ଅତିକ୍ରମ କରିବ ଆଗାମୀ 2-4 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, କଟକ ଦେଇ ଯେତେବେଳେ ଅତିକ୍ରମ କରିବ ତିତଲି, ସେତେବେଳେ ତାରି ପ୍ରଭାବରେ ନିଶ୍ଚିତ ଭାବରେ ଏସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ଆମେ ଯାହା ଦେଖୁଥିଲେ କିଛି ସମୟ ପୂର୍ବରୁ କି ମାନେ ସୂଚନା ଥିଲା, ଗତକାଲି ରାତି 10ଟାରୁ ବିଭିନ୍ନ ସ୍ଥାନକୁ ଗତି କରୁଥିବା ମାନେ ଯାତାୟାତ କରୁଥିବା ଟ୍ରେନ୍ ଗୁଡ଼ିକୁ ମଧ୍ୟ ବାତିଲ କରିଦିଆଯାଇଥିଲା। କାରଣ ସେସବୁ ଯେତେ ସମୟ ଯେତେବେଳେ ମାନେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଭୁବନେଶ୍ୱରରୁ ବିଜୟନଗରମ ରାସ୍ତା ଦେଇ ଯେତିକି ବି ଟ୍ରେନ୍ ଯିବାର କଥା, ବିଜୟନଗରମ ଦେଇ ଅତିକ୍ରମ କରିବାକୁ ଥିବା ଯେତିକି ବି ଟ୍ରେନ୍ ଥିଲା ସେସବୁ ଟ୍ରେନ୍ ଚଳାଚଳକୁ ବାତିଲ କରିଦିଆଯାଇଥିଲା। କେବଳ ଏତିକି ନୁହେଁ, କେତେକ ରେଳର ଗତିପଥକୁ ଲୋକଙ୍କୁ ଯେମିତି ଅସୁବିଧା ନ ହେବ, ଯେମିତି ଲୋକଙ୍କୁ କୌଣସି ମାନେ ଅସୁବିଧାର ସମ୍ମୁଖୀନ ନ ହେବ, ତାକୁ ସେଥିପାଇଁ କେତେକ ମାନେ ରେଳର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଏହାଛଡ଼ା ପାଣିପାଗ ଏବଂ ପବନର ବେଗକୁ ଅନୁଧ୍ୟାନ କରିବା ପରେ ଭୁବନେଶ୍ୱରରୁ 5ଟି ବିମାନର ଉଡ଼ାଣକୁ ମଧ୍ୟ ବାତିଲ କରିଦିଆଯାଇଥିଲା। କାରଣ କେତେବେଳେ ପାଗର ସ୍ଥିତି ଭଲ ନଥିଲା, ପବନ ହେଉଥିଲା ଏବଂ ସେଇ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଭୁବନେଶ୍ୱର ଯେତିକି ଉଡ଼ାଣ ଭରିବାକୁ ଥିଲା ସକାଳେ 5ଟି ବିମାନ, ତାକୁ ମଧ୍ୟ ବାତିଲ କରିଦିଆଯାଇଥିଲା। ଯଦିଓ ଏପର୍ଯ୍ୟନ୍ତ ସେମିତି କିଛି ସ୍ଥିତି ଉପୁଜିନି, ତଥାପି ଆଗାମୀ ମାନେ ପ୍ରତିଷେଧକମୂଳକ ପଦକ୍ଷେପ ନେବା ପାଇଁ ଏସବୁ ଜିନିଷ କରାଯାଇଥିଲା। ଏବଂ ବିମାନ ଚଳାଚଳ ଏବଂ ରେଳ ଚଳାଚଳକୁ କିଛି ସାମୟିକ ଭାବରେ ବନ୍ଦ କରିଦିଆଯାଇଛି। କିନ୍ତୁ ଯଦିଓ ଆଗାମୀ ସମୟରେ ସ୍ଥିତି କିଛି ସାମାନ୍ୟ ହେବ ଏବଂ ସେଥିରେ ମଧ୍ୟ ତାକୁ ସ୍ୱାଭାବିକ କରିଦିଆଯିବାର ସମ୍ଭାବନା ରହିଛି। ଯଦିଓ ଏମାନେ ସ୍ଥିତି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।